ଉପରେ ପ୍ରଭାବ ପଡ଼ୁଛି। ଆପଣଙ୍କ ପେଟ୍ରୋଲ ରେଟ୍ ଯେଉଁଭଳିଆ ଭାବରେ ବଢ଼ୁଛି, ସବୁ ଦରଦାମ ସେଇଥିପାଇଁ ବଢ଼ୁଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ ଦେଖନ୍ତୁ ଆପଣ, ଭାରତ ବର୍ଷର ପେଟ୍ରୋଲ ଡିଜେଲ ଆମ ଟ୍ରାନ୍ସପୋର୍ଟିଂରେ ପ୍ରଭାବ ପଡ଼ିଲା ପରେ ଆଳୁ ରେଟ୍, ତେଲ ରେଟ୍, ପ୍ରତ୍ୟେକ ଜିନିଷର ରେଟ୍ ବଢ଼ୁଛି। ତ ସରକାର ପ୍ରଥମେ ବନ୍ଦ ରେଟ୍ କମ୍ କରୁ, ନହେଲେ ଆଗାମୀ ଦିନରେ କଂଗ୍ରେସ ଆଉ ତୀବ୍ରରୁ ତୀବ୍ର ଆନ୍ଦୋଳନ କରିବ। ଆଜି ଛାତ୍ର କଂଗ୍ରେସ କରିଛି, କାଲି ମହିଳା କଂଗ୍ରେସ, ଯୁବ କଂଗ୍ରେସ, ପ୍ରତ୍ୟେକଟା କଂଗ୍ରେସର ସବୁ କର୍ମୀ କରିବେ, ପ୍ରୋଗ୍ରାମ କରିବେ।
ଅଛି। ଆଜି ଯେ ଆମେ ପ୍ରତିବାଦ କରୁଛୁ, ଆପଣମାନେ ଜାଣିଥିବେ ଏଇଟା ମହେଙ୍ଗାଇ ଦର ଅଛି ଦିନ ଯେ ସରକାର ଯେ ମୋଦି କହିକି ଆସିଥିଲେ 2014ରୁ, ଆଜି ମହେଙ୍ଗାଇ କୁଆଡ଼େ ପହଞ୍ଚିଛି ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ମା ମାନେ ହାଣ୍ଡିଶାଳରେ ଯେଉଁ ମାନେ ଆମର ଯେଉଁ 2014ରେ UPA ସରକାର ଥିଲା, ଯାହା ଦର ଥିଲା, ଆଜି ଦର ଦୁଇ ଗୁଣ ବୃଦ୍ଧି ହେଇକି 900, 900ରୁ 1000, 1000ରୁ 1050 ପାର, 50 50 ଟଙ୍କା କରି ବଢ଼ିଛି। ଇଏ ଗରିବ ଦେଶରେ ଲୋକ ମାନେ ଖାଇବା ପାଉନାହାନ୍ତି, ଚଳି ପାରୁନାହାନ୍ତି, କିନ୍ତୁ ମହେଙ୍ଗାଇ ବଢ଼ି ଚାଲିଛି। ଆମେ ସେଇଥିପାଇଁ ପ୍ରତିବାଦ କରୁଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।